ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ Oscar award, Dada Saheb Phalke award, Filmfare award, ଏଇଭଳି ଅଭିନୟ ଜଗତରେ ବିଭିନ୍ନ ପ୍ରକାରର, ମାନେ ଅଭିନୟ ପାଇଁ ବିଭିନ୍ନ ପ୍ରକାରର ଆୱାର୍ଡ଼ ଅଛି। ବିଭିନ୍ନ ପ୍ରକାର, କିଏ କେତେ ଇଏ କରୁଛି, କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। କିନ୍ତୁ କି ଅଭିନୟରେ ବାବା, କି ଅଭିନୟ! ମୁଁ ବି ବୁଝିପାରିଲିନି ସେ ଅଭିନୟ। ମୁଁ କ'ଣ, କେହି ବି ବୁଝିପାରିବେନି ଅଭିନୟ। ଭାରତୀୟ ଜନତା ପାର୍ଟିର କି ଅଭିନୟ ଦେଖନ୍ତୁ। ମୁଁ ଯେତେବେଳେ ରାଜନୀତିକି ଆସିଲି, ଯେତେବେଳୁ ଆସିଲି ରାଜନୀତିରେ, ଲୋକନୀତି ବୋଲିକି ଭାବିକି ସେତେବେଳୁ ରାଜନୀତିରେ ମୁଁ ଅଛି। କେତେବେଳୁ ନା ଯେତେବେଳେ ରବି ରାୟ, ଯିଏ ଲୋକସଭାର ବାଚସ୍ପତି ଥିଲେ, ସିଏ ଯେତେବେଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ, ମୁଁ ସେତେବେଳୁ ଜନତା ଦଳରେ ଅଛି। 1989 ମସିହାରୁ ସେ ଜଣେ ସମାଜବାଦୀ ଆନ୍ଦୋଳନର ପୁରୋଧା। ତାଙ୍କୁ ସବୁବେଳେ ଅନୁସରଣ କରିଛି, ତାଙ୍କ ପାଇଁ ପ୍ରଚାର କରିଛି। କଲେଜରେ ପଢ଼ୁଥିଲି ସେତେବେଳେ ପ୍ରଚାର କରିଛି ଏବଂ କିଛି ଶିଖିବା ପାଇଁ ଚେଷ୍ଟା କରିଛି ଯେ ରାଜନୀତିରେ ମାନେ ଲୋକଙ୍କ ପାଇଁ କେମିତି ଲଢ଼ିବାକୁ ହୁଏ, ଲୋକଙ୍କ ପାଇଁ ସାଧାରଣ ଲୋକଙ୍କର ସ୍ୱର କିଭଳି ଭାବରେ ସାଜିବାକୁ ହୁଏ, ସାଧାରଣ ଲୋକଙ୍କ ପାଇଁ କେମିତି କରିବାକୁ ହୁଏ, ସେତେବେଳେ ମୁଁ ସେଇଟା ତାଙ୍କ ପାଖରୁ ଶିଖିଥିଲି। ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ରାଜନୀତିକି ଆସିଲି, ପଞ୍ଚାୟତରୁ ପାର୍ଲାମେଣ୍ଟ, ଆପଣମାନେ ଜାଣିଥିବେ, ଯେଉଁମାନେ ବି ପଞ୍ଚାୟତରେ ସରପଞ୍ଚ ଅଛନ୍ତି ସେମାନେ ସମସ୍ତେ ଜାଣିଥିବେ, ସବୁଠୁ ଯଦି କ୍ରିଟିକାଲ ଆଉ ସବୁଠୁ ଯଦି କିଛି କରିବାର ସୁଯୋଗ ମିଳେ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେଇଟା ହେଉଛି ସରପଞ୍ଚ, ପଞ୍ଚାୟତ। ମୁଁ ପଞ୍ଚାୟତରୁ ନିର୍ବାଚିତ ହେଇକିନା ସରପଞ୍ଚ ହିସାବରେ, ଦେଖନ୍ତୁ, ବ୍ରହ୍ମବର୍ଦା ଗୋଟେ ପଞ୍ଚାୟତ, ଯାହାଙ୍କୁ କହିବେ ସେଠି କେମିତି ଭାବରେ ମୁଁ ସେଠି ନିର୍ବାଚିତ ହେଇଛି, କେମିତି କାମ କରିଛି, ସେଇଟା ସାଧାରଣ ବ୍ରହ୍ମବର୍ଦା ଲୋକ ହିଁ କହିପାରିବେ। କିଛି ନୀତି ଆଦର୍ଶକୁ ନେଇ ମୁଁ ସରପଞ୍ଚରୁ କାମ କରିଛି, ସରପଞ୍ଚ ନିର୍ବାଚିତ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ୍ ହେଇଛି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ମୁଁ ଏଇ ଜାଗାରେ ମଧ୍ୟ ଅଛି। ସେଥିପାଇଁ କହିଲି ପଞ୍ଚାୟତରୁ ପାର୍ଲାମେଣ୍ଟ। ଦେଖନ୍ତୁ, ଯେତେବେଳେ ମୁଁ ରବି ରାୟଙ୍କ କଥା କହୁଛି, ସମାଜବାଦୀ ଆନ୍ଦୋଳନର ପୁରୋଧା, ସେତେବେଳେ ମୁଁ ଯେତେବେଳେ ତାଙ୍କୁ ମଧ୍ୟ ସେଠି ଲକ୍ଷ୍ୟ ରଖିଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ମୁଁ ପାର୍ଲାମେଣ୍ଟକୁ ଗଲି, ମୁଁ କହିବାକୁ ତିଳେ ମାତ୍ର ମାନେ ପଶ୍ଚାତପଦ ହେବିନି, ପାର୍ଲାମେଣ୍ଟରେ ରାଜନାଥ ସିଂ ହୁଅନ୍ତୁ, ନିର୍ମଳା ସୀତାରମଣ ହୁଅନ୍ତୁ, ରେଣୁକା ଚୌଧୁରୀ ହୁଅନ୍ତୁ, ପି ଚିଦାମ୍ବରମ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ସ୍ୱର୍ଗତ ମନମୋହନ ସିଂ ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ବି ମୋ ସମୟରେ ମୋ ସାଙ୍ଗରେ ସାଂସଦ ଥିଲେ ରାଜ୍ୟସଭାର, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ମଧ୍ୟ, ଏଚ୍.ଡି. ଦେବଗୌଡ଼ା ହୁଅନ୍ତୁ, ଏବେ ଯିଏ ଅଛନ୍ତି ମଧ୍ୟ, ମିଲିନ୍ଦ ଦେବରା ହୁଅନ୍ତୁ, ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ, ଡୋଲା ସେନ ହୁଅନ୍ତୁ, ଜୟା ବଚ୍ଚନ କି ଜୟା ଭାଦୁଡ଼ି ହୁଅନ୍ତୁ, ତ୍ରିଚି ଶିବା ହୁଅନ୍ତୁ, ଅଭିଷେକ ମନୁ ସିଂଭି ହୁଅନ୍ତୁ, କିମ୍ବା ଆପଣଙ୍କର କପିଲ ସିବଲ ହୁଅନ୍ତୁ, ଏଇଭଳି ବହୁ ଦିଗ୍ଗଜ, ମହୁଆ ମୈତ୍ର ପର୍ଯ୍ୟନ୍ତ ମଧ୍ୟ ମୁଁ କହିବି, ଏଇଭଳି ବହୁ ଦିଗ୍ଗଜଙ୍କ ସାଙ୍ଗରେ ସଂସ୍ପର୍ଶରେ ମୋତେ ମିଶିବାର ସୁଯୋଗ ମିଳିଛି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ମିଳିଛି, ସେମାନଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିଛି, ଭାବର ଆଦାନ ପ୍ରଦାନ ମଧ୍ୟ ହେଇଛି।
ସେମାନଙ୍କ ସାଙ୍ଗରେ ବସିଲା ବେଳେ ଭାବର ଆଦାନ ପ୍ରଦାନ ମଧ୍ୟ ହେଇଛି। କାହିଁକି ନା ଆମେ ଯେତେବେଳେ ଏମିତି ବହୁତ ବହୁତ ଜଣ ଅଛନ୍ତି ଯେମିତି, କାହିଁକି ନା ଆମେ ଯେତେବେଳେ ବସୁ, ଯେତେବେଳେ ପାର୍ଲାମେଣ୍ଟରେ ଆଡ଼ଜର୍ଣ୍ଣ ହେଇଯାଏ, ଆମେ ଯେତେବେଳେ ସେଣ୍ଟ୍ରାଲ ହଲ୍ରେ ବସୁ, ସେତେବେଳେ ଆମେ ସମସ୍ତେ ସାଙ୍ଗ ହେଇକି, ମାନେ ଲୋକସଭା, ରାଜ୍ୟସଭା ସମସ୍ତେ ସାଙ୍ଗ ହେଇକି ବସୁ। ବହୁ ବେଳରେ ବହୁତ ଲିଜର ଟାଇମ୍ରେ ବହୁତ ଆଲୋଚନା ହେଇଛି। କିଛି ଶୁଣି, ମାନେ କିଛି ସେମାନଙ୍କ ସାଙ୍ଗରେ ଆଲୋଚନା କରି ମୁଁ ନିଶ୍ଚିତ ଭାବରେ କିଛି ଶିଖିଛି। କାହିଁକି ନା ଯୁକ୍ତିସଙ୍ଗତ ଆଲୋଚନା କେମିତି ହେଇପାରିବ, କେମିତି ଲୋକଙ୍କ ପାଇଁ କାମ ହେଇପାରିବ, ଲୋକଙ୍କର ସ୍ୱର ହେବାକୁ କେମିତି ଚେଷ୍ଟା କରିଛି, ସେମାନଙ୍କଠୁ ଶିଖିଛି। ଲୋକଙ୍କର ଶାଣିତ ସ୍ୱର ସେମାନଙ୍କଠୁ ଶିଖିଛି। ଶିଖିବା ପାଇଁ ମୁଁ ଭାବେ, ମୁଁ କ'ଣ, ସମସ୍ତେ ଭାବୁଥିବେ, ଶିଖିବା ପାଇଁ ମାନେ ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ମଣିଷକୁ ବହୁତ କିଛି ଶିଖିବାକୁ ପଡ଼ିବ। ମୁଁ ଯଦି କହିଦେବି ମୁଁ ସବୁ ଶିଖିଛି, ନୁହେଁ, କେହି ସବୁ ଶିଖିନାହାନ୍ତି ଆଜ୍ଞା। ସମସ୍ତଙ୍କୁ ସବୁବେଳେ ଏଇଭଳି ଭାବରେ ସ୍ୱର ହେଇକି ଶିଖିବାକୁ, ମାନେ ଧୀରେ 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 ଶିଖିବା ଏବଂ ନିଜ ସ୍ୱରକୁ ଶାଣିତ କରିବାକୁ ପଡ଼େ। ମୁଁ ସେଥିପାଇଁ କହିଲି, ମରିବା ପର୍ଯ୍ୟନ୍ତ ମଧ୍ୟ ଶିଖିବାକୁ ହୁଏ। ଏମାନଙ୍କ ସହ ମିଶିବା ପରେ ମୁଁ ଭାବେ, ମୁଁ ଜାଣିନି ଆପଣମାନେ କ'ଣ ଭାବନ୍ତି, ମୁଁ ଭାବେ ମୋ ଭିତରେ ଗୋଟେ ଧାର ଆସିଛି। ସର୍ବୋଚ୍ଚ ଗୃହରେ ସାଧାରଣ ଲୋକଙ୍କର ସେରା ସ୍ୱର ହେବା ମୁଁ ଏଇମାନଙ୍କ ଠାରୁ ଶିଖିଛି। ପଲିସି, ଯେଉଁ ସାଧାରଣ ଲୋକଙ୍କ ପାଇଁ ପଲିସି ତିଆରି ହେଉଛି, ସେ ପଲିସି କେମିତି, ମାନେ ସାଧାରଣ ଯେଉଁ ସରକାର ପଲିସି କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, କେମିତି ସାଧାରଣ ଲୋକ ତାର ବେନିଫିଟ୍ ନେଇପାରିବେ, କାହିଁକି ପଲିସି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହା ସରକାର କହୁଛନ୍ତି ତାହା କାହିଁ କାର୍ଯ୍ୟକାରୀ କରିପାରୁନାହାନ୍ତି, ଆକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ, ଆକୁ ଲୋକଙ୍କ ପାଇଁ କହିବାକୁ ପଡ଼ିବ। ସବୁଠାରୁ ମାନେ କହନ୍ତିନି, ସବୁବେଳେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ ଏବଂ ସ୍ୱର ହେବା ପାଇଁ ପଡ଼ିବ। ମୁଁ ସବୁବେଳେ ଏଇଟା ଦେଖିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ କହିଲି ନା, ଏମାନଙ୍କ ଠାରୁ ମୁଁ ବହୁତ ଜିନିଷ ଦେଖିଛି ଆଉ ଶିଖିଛି, କିନ୍ତୁ ମୋ ପାଇଁ ମୋର ସବୁଠୁ ବଡ଼ ଗୁରୁ, ସବୁଠୁ ବଡ଼ ଗୁରୁ, ସବୁଠୁ ବଡ଼ ଶିକ୍ଷକ ହେଲେ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ। ସିଏ ମୋ ପାଇଁ ସବୁଠୁ ବଡ଼ ଗୁରୁ। ମୁଁ ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କଠୁ କିଛି କିଛି ଶିଖିଛି। ମୁଁ କହିଲି, ମରିବା ଯାଏଁ ମଧ୍ୟ ଶିଖି ହେବ, କିନ୍ତୁ ସବୁଠୁ ତା ଭିତରେ ମୁଁ ଯାହାକୁ ସବୁବେଳେ ମୋର ମାନେ ଭାବେ ଯେ ଆଙ୍କଠାରୁ ବହୁତ କିଛି ଶିଖିବାର ଅଛି, ମୁଁ କିଛି ଶିଖିନି, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଯାହା କରିଛନ୍ତି ତା ଆଜି ମଧ୍ୟ ସମସ୍ତେ, ଯେ କେନ୍ଦ୍ର ସରକାର ମଧ୍ୟ ଆଜି ମଧ୍ୟ ସରକାର ନଥାଇ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଆୱାର୍ଡ଼ ମିଳୁଛି। ଦେଖନ୍ତୁ, ଏଇ ସରକାର ସମୟର ଯାହା ଆମେ କରିଥିଲୁ, ଯାହା ଆଜି ମାନେ କହିବେ ମାନ୍ୟବର ନବୀନ ପଟ୍ଟନାୟକ ଯାହା କରୁଛନ୍ତି ତାହା ସବୁଆଡ଼େ ବିଶ୍ୱରେ ମଧ୍ୟ ଆଦୃତ ହେଉଛି, ହେଇଛି। ଦେଖନ୍ତୁ ଆପଣ, ଆଚ୍ଛା ଦେଖନ୍ତୁ, ଆମେ 5T school କଥା, ଆମେ 5T school କରିଥିଲୁ। 7000 ଅଧିକା ସ୍କୁଲରେ ଘରଠାରୁ ଆରମ୍ଭ କରି 5Tରେ ସ୍ମାର୍ଟ କ୍ଲାସ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଅଲ୍ଟ୍ରା ମଡ଼ର୍ଣ୍ଣ ଲାବୋରେଟୋରୀଠୁ ଆରମ୍ଭ କରି ବହୁତ କିଛି କରିଥିଲୁ ଏବଂ ଇ ଲାଇବ୍ରେରୀ କରିକି ବିଭିନ୍ନ ପ୍ରକାର ଲାଇବ୍ରେରୀ ସାଙ୍ଗରେ ସଂଯୋଗ କରିଥିଲୁ। କେମିତି ଗୋଟେ ସାଧାରଣ ଲୋକ ପିଲାଟେ ରୁରାଲର, ଗ୍ରାମାଞ୍ଚଳର ମଧ୍ୟ ସେ ସୁବିଧା ସୁଯୋଗ ପାଇପାରୁ। ଆଜି ଦେଖନ୍ତୁ, ଆମ 5T school ଯୋଗୁଁ ମାନେ ଶିକ୍ଷା କ୍ଷେତ୍ରରେ ଆମେ ଆଜି କେରଳକୁ ମଧ୍ୟ ପଛରେ ପକାଇ ଦେଇଛୁ, କେରଳକୁ ମଧ୍ୟ ପଛରେ ପକାଇ ଦେଇଛୁ। ମାନେ ଦେଖନ୍ତୁ, ଖାଲି ସେତିକି ନୁହେଁ, ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ କରିଥିଲେ ମୋର ନେତା ନବୀନ ପଟ୍ଟନାୟକ ଏବଂ ମହାବିଦ୍ୟାଳୟ ମଧ୍ୟ କରିଛନ୍ତି। କାହିଁକି? ଗରିବ ପିଲାଙ୍କୁ କେମିତି ଭାବରେ ଭଲ ପାଠ ଦିଆହେବ, ଶିକ୍ଷା ଦିଆହେବ, ଗରିବ ପିଲା କୋଉଭଳି ଭାବରେ କୋଚିଂ ନେଇପାରିବେ ଭଲ ଭାବରେ, ସେଇଭଳି ବିଧି ବ୍ୟବସ୍ଥା କରାହେଇଥିଲା। ଆପଣ ଆଦର୍ଶ ବିଦ୍ୟାଳୟ କଥା ଦେଖିଥିବେ। ଆଦର୍ଶ ବିଦ୍ୟାଳୟ ମୁଁ ଏବେ ମଧ୍ୟ କହିବି, ଆପଣ ଆଦର୍ଶ ବିଦ୍ୟାଳୟକୁ ଯାଆନ୍ତୁ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଆନ୍ତୁ, ଆଦର୍ଶ ବିଦ୍ୟାଳୟକୁ ଯାଆନ୍ତୁ, ଆପଣ ପରିଲକ୍ଷିତ କରିପାରିବେ ଡିଫରେନ୍ସ କ'ଣ। ଚାଲନ୍ତୁ। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ସେ ଆଦର୍ଶ ବିଦ୍ୟାଳୟ ଯାହାକୁ କରିଥିଲେ ଗରିବ ପିଲାମାନଙ୍କ ପାଇଁ, ଯାହାକୁ କରିଥିଲେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ, କୋଚିଂ ନେଇପାରିବେ, ଆଗକୁ ବଢ଼ିପାରିବେ, ଆହୁରି ଆଗକୁ ବଢ଼ିପାରିବେ, କମ୍ପିଟ୍ କରିପାରିବେ ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ ଏବଂ ବିଭିନ୍ନ ପ୍ରକାର କେମିତି ନିଟ୍ ହଉ, ଜେଇ ହଉ, ସେଇ ଏଣ୍ଟ୍ରାନ୍ସରେ ବସିପାରିବେ ପିଲା, ସେଇଭଳି ଭାବରେ ପିଲାଙ୍କୁ ଶିକ୍ଷା ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ, ଏ ସରକାର ବର୍ଷେ ହେଇଗଲାଣି, ବହି ବଦଳାଇବା ନାଁରେ, ମୁଁ କହିଦେଉଛି, ବହି ବଦଳାଇବା ନାଁରେ 4 ମାସ ହେବ ସେମାନଙ୍କୁ ବହିଟିଏ ମଧ୍ୟ ଦେଇନାହାନ୍ତି, ଦେଇପାରୁନାହାନ୍ତି। ଇଏ ହେଲା ଅପାରଗତା। ତାପରେ କହିବେ ନବୀନ ପଟ୍ଟନାୟକଙ୍କର ଦୋଷ। ଏମାନେ କହିବେ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଦୋଷ। ଆରେ ଭାଇ, ଗାଡ଼ି ଚଲେଇ ପାରିବେନି, ଆକ୍ସିଡେଣ୍ଟ କରିବେ, ଗାଡ଼ିର ଦୋଷ ଦେବେ। ହେଲା, ଆରେ ଆମେ ତ ପୁଣି ସେଇ ଗାଡ଼ି ଚଲାଉଥିଲୁ, ଏତେ କାମ କରିଥିଲୁ। ଚାଲି ନ ଜାଣି, ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଚାଲି ନ ଜାଣି ବାଟର ଦୋଷ। ଠିକ୍ ସେମିତି ଗାଡ଼ି ଚଲେଇ ନ ପାରି ଗାଡ଼ିର ଦୋଷ ଦେବେ। ଦେଖନ୍ତୁ, ମୁଁ କାହିଁ ଆଜି ଏ କଥା କହୁଛି? ମୁଁ କହିବାର କାରଣ ହେଲା, ଏମାନେ ଏଭଳି ଭାବରେ ଅଭିନୟ କରନ୍ତି, ଏମାନେ ଏଭଳି ଭାବରେ ଅଭିନୟ କରନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଏ ଅଭିନୟ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଡ଼ମିଟ୍ କରୁଛି, ଅଭିନୟରେ କେହି ପାରିବେନି ନା ଦାଦା ସାହେବ ଫାଲକେ ଯିଏ ନେଇଛନ୍ତି ଆୱାର୍ଡ଼, ନା ଅସ୍କାର ଆୱାର୍ଡ଼, ଇଏ ସମସ୍ତଙ୍କୁ ପଛରେ ପକେଇଦେବେ ଅଭିନୟରେ। ଗୋଟେ କଥା ଅଛି ବେଦରେ। କାହିଁକି ଏମାନେ, କାହିଁ ଏ କଥା ମୁଁ କହୁଛି? ଏମାନେ ଯେଉଁ କାଣ୍ଡଟି କଲେ, ଏଭଳି ଅଭିନୟ, ଏ ଯେଉଁ କାଣ୍ଡଟି କଲେ, ଏ କାଣ୍ଡ ବିଷୟରେ କହିବା ପାଇଁ ମୁଁ କହୁଛି। ବେଦରେ ଗୋଟେ କଥା ଅଛି, ଚରୈବେତି ଚରୈବେତି, ମାନେ ଆଗକୁ ଚାଲ, ଆଗକୁ ଚାଲ। କିନ୍ତୁ ଯିଏ ଆଗକୁ ଯାଉଛି ତାକୁ ଦିନେ ନା ଦିନେ ତ ଦିନେ ପଛକୁ ଦେଖିବାକୁ ପଡ଼ିବ। ମୁଁ ସବୁବେଳେ ଚାହେଁ, ଆଗକୁ ଯେତେ ଗଲେ ଆମେ ଆମ ଅତୀତକୁ ଛାଡ଼ିଦେବା କି? ଆମ ପଛକୁ ଦେଖିବାନି କି? ପଛକୁ ବି ଦେଖିବାକୁ ପଡ଼ିବ। ପଛକୁ ଦେଖିଲେ ହିଁ ଆଗକୁ ଗଲାବେଳେ ଆମେ ପଛରେ ଯଦି କିଛି ଅସୁବିଧା ସୁବିଧା ହେଇଥିବ, ତାକୁ ମଧ୍ୟ ଆମକୁ ସୁଯୋଗ ମିଳିବ ରେକ୍ଟିଫିକେସନ୍ କରିବାକୁ ବିଭିନ୍ନ ପ୍ରକାର। ପଛକୁ ଅନେଇକି ମଧ୍ୟ ଦେଖିବା। ପଛକୁ ଅନେଇକି ନ ଦେଖିକି ଖାଲି ଆଗକୁ ଆଗକୁ ମାଡ଼ି ଚାଲିଲେ ହେବ ନାହିଁ ଆଜ୍ଞା। କାହିଁକି ମୁଁ କହୁଛି ପଛକୁ ଅନେଇକି ଦେଖିବା? ପଛକୁ ଅନେଇକି ଦେଖନ୍ତୁ ଆଜ୍ଞା, ମାନେ ସମଗ୍ର ବିଶ୍ୱରେ ନ୍ୟୁୟର୍କ, ମୁଁ କହିଦେଉଛି କ'ଣ ପାଇଁ ଏ କଥା କହୁଛି, ସମଗ୍ର ବିଶ୍ୱରେ ନ୍ୟୁୟର୍କ ଟାଇମ୍ସରେ ବାହାରିଲା, ଇଏ ହିନ୍ଦୁତ୍ୱବାଦୀ ଦଳ, ଇଏ ହିନ୍ଦୁତ୍ୱବାଦୀ ଦଳ, ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉଥିବା ଦଳ ଏଭଳି ଭାବରେ ମାନେ କୁମ୍ଭରେ ଯେମିତି କରିଥିଲେ, ଦେଖିଥିବେ ପ୍ରୟାଗର କୁମ୍ଭରେ, ଠିକ୍ ସେଇଭଳି ଭାବରେ ପୁରୀରେ ମଧ୍ୟ ଦଳା ଚକଟା ହେଲା। ଏଇଟା ବାହାରିଲା ନ୍ୟୁୟର୍କ ଟାଇମ୍ସରେ। ନ୍ୟୁୟର୍କ ଟାଇମ୍ସରେ ବାହାରିଲା, ଏ ହିନ୍ଦୁତ୍ୱବାଦୀ ଦଳ କୁମ୍ଭରେ ଯେମିତି କରିଥିଲେ, ପୁରୀ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମଧ୍ୟ ଠିକ୍ ସେଇଭଳି ଭାବରେ କଲେ, ଦଳା ଚକଟା ହେଲା। ଏମାନେ ସମ୍ଭାଳି ପାରିଲେ ନାହିଁ। ଲଜ୍ଜା କୋଉଠି ଦିଆହଉଛି ଦେଖନ୍ତୁ, ଲଜ୍ଜା କୋଉଠି ଦିଆହଉଛି ବୁଝିଲେ? ତା ଦେହରେ ଗୋଟେ ଦିନ ଡେରି ମଧ୍ୟ ହେଇଗଲା। କ'ଣ? ଜଗନ୍ନାଥଙ୍କ ରଥ ଗଡ଼ିଲା ନାହିଁ। ଯୋଉ କଥା କହୁଥିଲେ, କ'ଣ କହୁଥିଲେ? ସ୍ମରଣୀୟ କରିବୁ, ସ୍ମରଣୀୟ କରିବୁ, ଅନନ୍ୟ କରିବୁ ରଥଯାତ୍ରା। ଅନନ୍ୟ କରିଦେଲେ, ସ୍ମରଣୀୟ କରିଦେଲେ, ରଥ ଗଡ଼ିଲାନି ମୋ ଜଗନ୍ନାଥଙ୍କର, ଆଉ ରଥ ଗଡ଼ିଲାନି। କାହିଁ ଗଡ଼ିଲାନି? ଗୋଟେ ଦିନ କାହିଁ ଡେରି କଲେ? ସାଧାରଣ ଲୋକଙ୍କୁ ପଚାରନ୍ତୁ, ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଥିଲା, କାହିଁ ଗଡ଼ିଲାନି, ଲୋକମାନେ ମଧ୍ୟ ଜାଣିଛନ୍ତି। ଆଉ ଗୋଟେ କଥା, ଏମାନେ ଜୀବନରେ ସମସ୍ୟାକୁ କେବେ ସମାଧାନ କରିନାହାନ୍ତି, ସମସ୍ୟାକୁ କେବେ ସମାଧାନ କରିନାହାନ୍ତି। ଆଉ ଇଏ କ'ଣ ଜାଣିବେ? କାହିଁ କହୁଛି ନା, ଧରନ୍ତୁ ଆପଣଙ୍କର ପେଟ କାଟୁଛି, ପେଟ କାଟୁଛି, ଆପଣଙ୍କୁ କଷ୍ଟ ହେଉଛି। ପେଟ କାଟିଲେ, କଷ୍ଟ ହେଲେ ଆପଣଙ୍କୁ ପେଟ କାଟିବା ମେଡ଼ିସିନ ଦେବା ଦରକାର ନା? ଏମାନେ ହେଲେ ଏମିତିଆ ଲୋକ, ବାଡ଼େଇକି ମୁଣ୍ଡଟାକୁ ଫଟେଇ ଦେଇଥିବେ, ମୁଣ୍ଡ ଏତେ ଯନ୍ତ୍ରଣା ହେବ, ଆପଣ ପେଟ ଯନ୍ତ୍ରଣା କଥା କ'ଣ, ଆପଣ ମୁଣ୍ଡ ଯନ୍ତ୍ରଣାକୁ ପଳେଇ ଆସିବ ଆପଣଙ୍କର କଷ୍ଟ। ମୁଣ୍ଡ ଯନ୍ତ୍ରଣାରେ ଆପଣ ବ୍ୟସ୍ତ ରହିଯିବେ, ମୁଣ୍ଡ ଯନ୍ତ୍ରଣାକୁ ଆପଣଙ୍କର କଷ୍ଟ ପଳେଇ ଆସିବ। ଇଏ ହେଲେ ଏଇଭଳି ଭାବରେ ଏଇଭଳି ଲୋକ, ଏଇଭଳି ଦଳ, ଏଇଭଳି ସରକାର। ଆପଣଙ୍କର କଷ୍ଟକୁ ଡାଇଭର୍ଟ କରିବା ପାଇଁ, ଆପଣଙ୍କର ନଜରକୁ ଡାଇଭର୍ଟ କରିବା ପାଇଁ ଇଏ ଆଉ ଗୋଟେ ରଚନା ରଚିବେ, ସଂରଚନା ଆଉ ଗୋଟେ। ଇଏ ହେଲେ ଏଇଭଳି ଲୋକ। କଷ୍ଟ ହେଉଛି, ଡାଇଭର୍ଟ କରିଦେବେ ମୁଣ୍ଡରେ, କଷ୍ଟଟା ମୁଣ୍ଡକୁ ହଉ। କାହିଁ କହୁଛି ମୁଁ? କାହିଁ କହୁଛି ମୁଁ? ପ୍ରଥମ କଥା ଆସିବା। ପ୍ରଥମ କଥା, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ନ୍ୟାସନାଲ ଚ୍ୟାନେଲରେ ବି ଭାଇରାଲ ହେଲା। କ'ଣ ନା ନ୍ୟାସନାଲ ଚ୍ୟାନେଲରେ କ'ଣ ଭାଇରାଲ ହେଲା? ମାନେ ନଜର ହଟେଇବାକୁ ପ୍ରଥମ ପ୍ରୟାସ, ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପ୍ରୟାସ କ'ଣ? ନରସିଂହ ଭୋଳ ଦେଖିଥିବେ ଆପଣମାନେ। ନରସିଂହ ଭୋଳ ହିନ୍ଦୀରେ କହିଲେ, ହିନ୍ଦୀରେ କ'ଣ କହିଲେ ଆପଣ ଦେଖିଥିବେ, "पैर तोड़ के लाओ, जो पैर तोड़ के लाएगा उसको हम रिवॉर्ड देंगे।" ଆରେ ମୁଁ ବି ବୁଝିପାରିଲିନି, ମୁଁ ବା କହୁଛି କି ଅଭିନୟ ଦେଖ। ତାକୁ ପୁଣି କେମିତି ସିଧା ଦେଖେଇ ନାହାନ୍ତି, କୋଉ ମାନେ କେମିତି ମାନେ ଆଙ୍ଗେଲ ଦେଖେଇଲେ ନ୍ୟୁଜ୍ ହେଇପାରିବ, ସେମିତି ଆଙ୍ଗେଲ ସୁଟିଂ ହେଇଛି। ସେମିତି ଆଙ୍ଗେଲ ଟିଭିରେ ରହିଲା ଭଳିଆ କେମିତି ହବ ସୁଟିଂ, ସେମିତି ସୁଟିଂ କରାଯାଇଛି। ଆଉ ଓଡ଼ିଶା ଆର୍ମ ଫୋର୍ସକୁ ସେ କହୁଛନ୍ତି କିଏ? ନରସିଂହ ଭୋଳ। ଯଦି ଓଡ଼ିଶା ଆର୍ମ ଫୋର୍ସକୁ ଆପଣ କହୁଛନ୍ତି, ଓଡ଼ିଆରେ କହିଲେନି? ଓଡ଼ିଆରେ କହିଲେନି, ହିନ୍ଦୀ କାହିଁକି? ହିନ୍ଦୀରେ କାହିଁକି? ସେଇଠି ମୁଁ କହୁଛି, ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ନଜର ହଟେଇବା। ମାନେ ପେଟ ବଥା ହଉଛି ତ ମୁଣ୍ଡକୁ ମାଡ଼ ମାର, ମୁଣ୍ଡ କଷ୍ଟ ହଉ, ଲୋକ ପେଟ କଷ୍ଟ ଛାଡ଼ି ମୁଣ୍ଡ କଷ୍ଟ ଦେଖୁ, ନଜର ହଟେଇବାକୁ ଆରମ୍ଭ ହେଇଗଲା। ହିନ୍ଦୀରେ କହିଲେ, ସୁନ୍ଦର ଭାବରେ କହିଲେ, ଚାରିଆଡ଼େ ନ୍ୟାସନାଲ ନ୍ୟୁଜରେ ବାଜିଲା, ଆଉ ଆମ ନଜର ମଧ୍ୟ ସେଠିକି ହଟିଲା। ଏମିତି କ'ଣ କଲେ? ଆଉ କ'ଣ କଂଗ୍ରେସ ଯୋଉ ନୁହେଁ ନା, କଂଗ୍ରେସକୁ ମଧ୍ୟ ସେଇଠି ବାନ୍ଧିକି ରଖିଲେ। କଂଗ୍ରେସକୁ ମଧ୍ୟ ତା ଭିତରେ ବାନ୍ଧିକି ରଖିଲେ। ମାନେ କଂଗ୍ରେସ କେମିତି ତା ଭିତରେ ରହିଲା ବନ୍ଧା ହେଇକି, ଦେଖନ୍ତୁ କଂଗ୍ରେସକୁ କହିକିନା। ଇଏ ହଉଛି ଏଇ ପ୍ରକାରର ଅଭିନୟ। ଓଡ଼ିଶାରେ ନ୍ୟୁଜ୍ ହେଲାନି, ଓଡ଼ିଶାରେ ନ୍ୟୁଜ୍ ହେଲାନି, ବାହାରେ ନ୍ୟୁଜ୍ ହେଲା। ସେଥିପାଇଁ ମୁଁ କହିଲି କଂଗ୍ରେସକୁ ଏନଗେଜ କରାହେଲା କେମିତି ଦେଖ। ଆଉ ଆସିବା, ଇଏ ତ ପ୍ରଥମ ଗଲା, ପ୍ରଥମ ପ୍ରୟାସ। ଦ୍ୱିତୀୟ ପ୍ରୟାସ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଧରନ୍ତୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି ସୁଲତା ଦେଓ, ମୋ ଏଗେନଷ୍ଟରେ ଆଉ ଜଣେ କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଧରନ୍ତୁ ଅମିତ ହେଇଛି ମୋ ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ଜଣେ, ସୋମନ କିଏ ବି ଜଣେ, ଅମିତ ବୋଲି ଜଣେ କିଏ କ୍ୟାଣ୍ଡିଡେଟ୍ ହେଇଛି। ଅମିତ କ'ଣ କଲା ନା ଖୋଜି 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 ଆଉ ଜଣେ ସୁଲତା ଦେଓ ନାମୀ କେ ଆଣିକି କ୍ୟାଣ୍ଡିଡେଟ୍ କରେଇଲା। ଲୋକ କନଫ୍ୟୁଜ ହେବେ। ସୁଲତା ଦେଓ ନା ଯଦି ଦିଟା ହବ, ଲୋକ ଏ ସୁଲତା ଦେଓରେ ବି କିଛି ଭୋଟ ଦେଲେ, ସେ ସୁଲତା ଦେଓରେ ବି କିଛି ଭୋଟ ଦେବେ, ଲୋକ କନଫ୍ୟୁଜ ହେବେ। ଲୋକଙ୍କୁ କନଫ୍ୟୁଜନ ସୃଷ୍ଟି କରାହେଲା, ଲୋକଙ୍କୁ କନଫ୍ୟୁଜନ ସୃଷ୍ଟି କରାହେଲା। ତେଣୁ ଆପଣ ଭାବନ୍ତୁ କୋଉ ଭଳି ଭାବରେ ଅଭିନୟ କରାହେଲା। ଠିକ୍ ସେଇଭଳି ଭାବରେ ଯେମିତି ଡମି ସୁଲତା ଦେଓକୁ ଖୋଜା ହେଲା, ଡମି ସୁଲତା ଦେଓ, ଏକ୍ଜାକ୍ଟଲି ସେଇଭଳି ଭାବରେ ଜଗନ୍ନାଥଙ୍କ ଦଳା ଚକଟାରୁ ନଜର ହଟେଇବା ପାଇଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରଥମ ଦିନ ଦଳା ଚକଟାରେ ଲୋକ ଦେଖିଲେ ମଲେ, ମୃତାହତ ହେଲେ, ଆଉ କେଉଁ ଅବସ୍ଥା ଥିଲା କେହି ଦେଖେଇ ନାହାନ୍ତି। ୟୁଟ୍ୟୁବର ମାନେ ଦେଖେଇଛନ୍ତି, ୟୁଟ୍ୟୁବର ମାନେ ମଧ୍ୟ ଦେଖେଇଛନ୍ତି, ଏମିତି ଅବସ୍ଥା କରିଦେଲେ, ଏମିତି ଅବସ୍ଥା କଲେ। ତେଣୁ ଜଗନ୍ନାଥଙ୍କ ଦଳା ଚକଟାରୁ ନଜର ହଟେଇବା ପାଇଁ ଆଉ ଗୋଟେ ଜଗନ୍ନାଥ ଖୋଜା ହେଲା, ଡମି ଜଗନ୍ନାଥ ଖୋଜା ହେଲା। ବୁଝିପାରୁଛନ୍ତି ତ? ଡମି ଜଗନ୍ନାଥ ଖୋଜା ହେଇକିନା କ'ଣ କରାହେଲା? ଡମି ଜଗନ୍ନାଥ ଖୋଜା ହେଇକିନା ବିଏମସିରେ ମାଡ଼ ମରା ହେଲା। ରତ୍ନାକର ସାହୁଙ୍କୁ, ଅତିରିକ୍ତ କମିଶନରଙ୍କୁ ମାଡ଼ ମରା ହେଲା। ଦେଖନ୍ତୁ ଆପଣ, ମୁଁ ଯଦି ମିଛ କହୁଛି। ଆଉ ଆମେ ଜଗନ୍ନାଥଙ୍କର ସବୁ କଥା ଭୁଲିଗଲେ, ରଥଯାତ୍ରା, ଷ୍ଟାମ୍ପେଡ ଏଗୁଡ଼ା ସବୁ ଭୁଲିଗଲେ।
ଆଜ୍ଞା, ଗୁଣ୍ଡିଚା ଘରେ ଶରଧାବାଲିରେ କେବେ ଷ୍ଟାମ୍ପେଡ ହେଇନଥିଲା, କେବେ ଷ୍ଟାମ୍ପେଡ ହେଇନଥିଲା। ଶରଧାବାଲିରେ ମଧ୍ୟ ଷ୍ଟାମ୍ପେଡ ହେଲା, ତାକୁ ମଧ୍ୟ ୟୁଟ୍ୟୁବର ମାନେ ଦେଖେଇଲେ। କି ଅବସ୍ଥା! ମାନେ ପ୍ରଶାସନ ସ୍ଥାଣୁ, ପ୍ରଶାସନ ସ୍ଥାଣୁ। ଯେଝା ବାଟରେ ଯେଝା ଶୋଇଲେ, ଯେଝା ବାଟରେ ଯେଝା ଶୋଇଲେ। ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ଆଗରେ ମଧ୍ୟ ଷ୍ଟାମ୍ପେଡ ହେଇକି ଲୋକ ମଲେ। ପତା ମାନେ ଜଣା ନାହିଁ କେତେ ଲୋକ ମରିଛନ୍ତି, କେତେ ଶବ ଗାୟବ କରିଛନ୍ତି। କାରଣ ଆଙ୍କର ଅଭ୍ୟାସ ଅଛି ନା। କୁମ୍ଭରେ ବି ମଧ୍ୟ ଗାୟବ କରିଥିଲେ, କୁମ୍ଭରେ ବି ମଧ୍ୟ ଗାୟବ କଲେ। ୟୁଟ୍ୟୁବର ମାନେ ଦେଖେଇଛନ୍ତି। ଭଗବାନଙ୍କୁ ଜଣା କେତେ କ'ଣ ଗାୟବ କରିଛନ୍ତି। ଦେଖେଇଲେନି, ଆଲୋଚନା କଲେନି, ସିସିଟିଭି ଫୁଟେଜ ଦେଖେଇଲେନି। 285ଟା ସିସିଟିଭି କୁଆଡ଼େ ଲାଗିଥିଲା। ସେଇ ଯୋଉ ସିସିଟିଭି ପଇସା ଖାଇଛ, ଯୋଉ 2 MB CCTV ଲଗେଇଛ 5 MB ଜାଗାରେ, ଆଇଜି ସଲ୍ୟୁସନକୁ ଦେଇଛ ନାଇଁ, ସେଇ ସିସିଟିଭି ଫୁଟେଜ ଟିକେ ପବ୍ଲିକ କଲେ, ସେ ସିସିଟିଭି ଫୁଟେଜ ଟିକେ ପବ୍ଲିକ କରନ୍ତୁ। ଦେଖେଇଲେନି ସିସିଟିଭି। ଦଳା ଚକଟା ହଜିଗଲା ପୁରା କୁଆଡ଼େ, ଦଳା ଚକଟା ସବୁ ହଜିଗଲା। କିନ୍ତୁ ଆପଣ ୟାକୁ ଡାଇଭର୍ଟ କଲେ, ନଜର ହଟେଇଲେ, ହଟେଇକି ବିଏମସିରେ ମାଡ଼ ମରେଇଲେ ନାଇଁ। ମେଡ଼ିଆକୁ ଇନଷ୍ଟ୍ରକ୍ସନ ଦିଆହେଲା। ମେଡ଼ିଆର ବେଶୀ କେହି ନଥିଲା ଆଉ ପୁରୀରେ। ମେଡ଼ିଆକୁ ଇନଷ୍ଟ୍ରକ୍ସନ ଦିଆହେଲା, ସେ ଜଗନ୍ନାଥ ଦେଖାନ୍ତୁନି, ଇଏ ଜଗନ୍ନାଥ ଦେଖାନ୍ତୁ, ଇଏ ଜଗନ୍ନାଥ ଦେଖାନ୍ତୁ। ଆରେ, ବିରୋଧୀ ଦଳ ବି ବୁଝିପାରିଲେନି। କଂଗ୍ରେସ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ତ ବିରୋଧୀ ଦଳ, ବିରୋଧୀ ଦଳ ତ ଲୋକଙ୍କ ସ୍ୱର ହେବେ, ବିରୋଧୀ ଦଳ ତ ଲୋକଙ୍କର ସ୍ୱର ହେବେ। ଆଉ ବହୁତ ଜଣ ବେଳେବେଳେ ଅନ୍ଧଭକ୍ତ ଲେଖନ୍ତି, ତମେ କାହିଁ କହୁଛ, ସେତେବେଳେ କହିଲନି। ଆରେ, ସେତେବେଳେ ତମେ କହୁଥିଲ, ତମେ ବିରୋଧୀ ଦଳ ଥିଲ। ଆମେ ଏବେ ବିରୋଧୀ ଦଳରେ ଅଛୁ, ଆମେ ଲୋକଙ୍କ ସ୍ୱର ହଉଛୁ, ସେଥିପାଇଁ କହୁଛୁ। ବିରୋଧୀ ଦଳ ହେଇକି ଆମେ ବୁଝିପାରିଲୁନୁ କ'ଣ ହେଲା। ଯେତେବେଳେ ବୁଝୁଛୁ ସେତେବେଳେ କାଲି ବାହୁଡ଼ା, ଯେତେବେଳେ ବୁଝୁଛୁ ସେତେବେଳେ କାଲି ବାହୁଡ଼ା। ମୁଁ ଇନସିଡେଣ୍ଟ ଖାଲି କହିଦେଉଛି। ଶରଧାବାଲି ଦଳା ଚକଟା, ରଥଯାତ୍ରାରେ ଦେଖିଲେ ଆପଣ କ'ଣ ଅବସ୍ଥା ହେଲା। ମାନେ ଦେଖନ୍ତୁ, ଖାଲି ସେତିକି ନୁହେଁ, ରଥଯାତ୍ରା ଦିନ ଯେଉଁ କଡ଼ନ ପାସ୍ ସବୁ ଆପଣ ଦେଇ ଦେଇଥିଲେ, ଯେଉଁ ଅବ୍ୟବସ୍ଥା କରିଥିଲେ, 10,000 ପାସ୍ ଦେଇଥିଲେ ଆପଣ, କାହିଁ ଦେଇଥିଲେ, କାହିଁ ଦେଇଥିଲେ? ଦେଖନ୍ତୁ, ଇଏ ଗଲା ସେଠି କେଉଁ ହିସାବରେ ଷ୍ଟାମ୍ପେଡ ହେଇଥାନ୍ତା, ଆହୁରି ହେଇଥାନ୍ତା, ଆପଣ ମୁଁ କହିଦେଉଛି। ୟୁଟ୍ୟୁବର ମାନେ ତ ଡାଇରେକ୍ଟ ଦେଖେଇଲେ। ଆପଣ ଦେଖନ୍ତୁ, କୁଢ଼ କୁଢ଼ ମଇଳା ପୁରୀରେ ସବୁ ଗଳି କନ୍ଦିରେ ପଡ଼ିକି ଥିଲା, ତାକୁ ସଫା କରିପାରିଲେନି। ଅନେକ ଜାଗାରେ, ଅନେକ ଜାଗାରେ ଗଳିରେ ଆଲୋକୀକରଣ କରିପାରିଲେ ନାହିଁ ଆପଣ। ଆଉ ଦେଖିଥିବେ, ମୁଁ ଆପଣଙ୍କର ଗୋଟେ ଫଟୋ ପକେଇଥିଲି। ଶୌଚାଳୟରୁ ମଧ୍ୟ ଆମେ 5 ଟଙ୍କା ଦେଇକି ଆହାର ଯୋଜନା କରିଥିଲୁ। 5 ଟଙ୍କାର ଆହାର ଯୋଜନା କରୁଥିଲୁ, 80 ଟଙ୍କା ଆଉ 50 ଟଙ୍କା ନେଇ ଶୌଚାଳୟରେ ଯିବା ପାଇଁ ବିଧି ବ୍ୟବସ୍ଥା କଲେ। ଆହୁରି ଦେଖନ୍ତୁ, ଦିଗବାରେଣୀରୁ ସ୍ୱର୍ଗଦ୍ୱାର, ଏ ଯେଉଁ ସମୁଦ୍ର କୂଳରେ ଯେତେବେଳେ ଲୋକ ଭିଡ଼ ହେଇକି ରଥଯାତ୍ରା ଯାଆନ୍ତି, ସେପଟରେ ମଧ୍ୟ ସେମାନେ ଯାଆନ୍ତି, ତାକୁ ମଧ୍ୟ ବନ୍ଦ କରି ରଖିଲେ। ସେ ଜାଗା ମଧ୍ୟ ବନ୍ଦ କରି ରଖିଲେ। ସେଠି ସାଧାରଣ ଲୋକଙ୍କୁ ଦୋକାନ ଦେଲେ, ଦୋକାନୀକି ସେଠି ମଧ୍ୟ ମାଲ ନେଲେ, ମାଲ କମିଶନ ଦୋକାନୀଙ୍କଠୁ ନେଇ ଦେଲେ। ଲୋକ ସେପଟେ ମଧ୍ୟ ଯାଇପାରିଲେ ନାହିଁ। ମାନେ ଯେଉଁ ସମୁଦ୍ର କୂଳ ମୁଁ କହୁଛି, ଦିଗବାରେଣୀରୁ ସ୍ୱର୍ଗଦ୍ୱାର, ସେଠି ମଧ୍ୟ ଯାଇପାରିଲେନି, ସେକୁ ମଧ୍ୟ ଦୋକାନୀମାନଙ୍କୁ ଭଡ଼ା ଦେଇଦେଲେ। ଭାବନ୍ତୁ, ଭାବନ୍ତୁ, ଲୋକ ହଇରାଣ ହେଲେ, ଷ୍ଟାମ୍ପେଡ ହେଲେ, ମାନେ ଏମିତି ଅବସ୍ଥା ହେଲା ଚିନ୍ତାର ବାହାରେ। ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଯିଏ ପରିକ୍ରମା ପ୍ରକଳ୍ପ କରିଥିଲେ। ସେ ପରିକ୍ରମା ପ୍ରକଳ୍ପ ଏତେ ଚଉଡ଼ାର ପ୍ରକଳ୍ପ ହେଇଥିଲା, ଯେଉଁ ଚଉଡ଼ାର ପ୍ରକଳ୍ପ ପାଇଁ ସେଠି ଲୋକ ଲକ୍ଷ ଲକ୍ଷ ଲୋକ ଶୋଇଗଲେ ଏବଂ ସେଠି ବଞ୍ଚିଗଲେ। ନହେଲେ ଆହୁରି କିଛି ବହୁତ ଅଘଟଣ ଘଟିଥାନ୍ତା, ବହୁତ ଅଘଟଣ ଘଟିଥାନ୍ତା ଆହୁରି। ତେଣୁ କଡ଼ନ ପାସ୍ ବିକିବା, ପାସ୍ ବିକିବା ଏମାନଙ୍କର ଆରମ୍ଭରୁ ଅଭ୍ୟାସ।
ଭାରତୀୟ ବେପାରୀ, ଏବେ ତ ବେପାରୀ ମାନେ କହନ୍ତିନି ବିଜେପି ଭାରତୀୟ ବେପାରୀ ପାର୍ଟି, ସେ ବେପାରୀ ପାର୍ଟି କ'ଣ ଦେଖନ୍ତୁ, କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣମାନେ ଦେଖିଥିବେ ବାରବାଟୀରେ ମ୍ୟାଚ୍ ହେଲା ବେଳେ କେମିତି ଭାବରେ ଟିକେଟ୍ ପାସ୍ ବିକ୍ରି ହେଉଥିଲା। ଦେଖନ୍ତୁ, ଖାଲି ସେତିକି ନୁହେଁ, ସେଇ ପୁରୀରେ ଯେତେବେଳେ ଏୟାର ଶୋ ହେଉଥିଲା ସେତେବେଳେ କେମିତି ଭାବରେ ପାସ୍ ବିକ୍ରି କରୁଥିଲେ। ଇଏ ବା ବେପାର କରିବାକୁ ଆଇଛନ୍ତି, ଇଏ କ'ଣ ସାଧାରଣ ଲୋକଙ୍କ ପାଇଁ ଆଇଛନ୍ତି? ଇଏ ବେପାର କରିବାକୁ ଆଇଛନ୍ତି, ବୁଝିଲେ? ଆପଣ ଚିନ୍ତା କରନ୍ତୁ, ଏମାନେ କଲପ୍ରିଟ୍ ଭଳିଆ ଯେଉଁ କହନ୍ତିନି, ପାସ୍ ବାଣ୍ଟିଲେ, ସବୁ କାଣ୍ଡ କଲେ। ଆଉ ସେଇ ପାସ୍ ବ୍ୟବସ୍ଥା, ଆଉ ଥରେ କହୁଛି, ସେଇ ପାସ୍ ବ୍ୟବସ୍ଥା ଯେତେବେଳେ ସୁଭଦ୍ରା ରଥ ପାଖରେ ସେ ଶରଧାବାଲିରେ ହେଲା, ସେଠି ଷ୍ଟାମ୍ପେଡ ହେବା ଆରମ୍ଭ ହେଲା ସେଇ ପାସ୍ ବ୍ୟବସ୍ଥା। କାହିଁକି ନା ଆପଣ ସେଠି ଯେଉଁ ବଳଭଦ୍ର ରଥ ଦେଇକି ଯେଉଁମାନେ ଆସନ୍ତି, ସେମାନେ ସୁଭଦ୍ରା ରଥ ଦେଇ ଜଗନ୍ନାଥ ରଥ ଦେଇ ଫେରିଯାଆନ୍ତି। ଆପଣ ସୁଭଦ୍ରା ରଥ ପାଖରେ ବନ୍ଦ କରିଦେଲେ, ସେଠି ଭିଭିଆଇପି ପାସ୍ ଦେଇଦେଲେ, ସେଠି ଲୋକ ଭିଭିଆଇପି ଲୋକ ଠିଆ ହେଲେ, ଯୋଉଥିପାଇଁ କି ଯୋଉ ବାଟେ ଲୋକ ଆସିଲେ ସେଇ ବାଟେ ଗଲେ, ଏଣ୍ଟ୍ରି ଯୋଉ ପଟେ କଲେ, ଏକ୍ଜିଟ୍ ସେଇ ପଟେ କଲେ, ଷ୍ଟାମ୍ପେଡ ହେଲା। ଆମ୍ବୁଲାନ୍ସଟା ନଥିଲା, ଫାଷ୍ଟ ଏଡ୍ ସେଣ୍ଟରଟା ସେଠି ନଥିଲା, ବୁଝିଲେ? ଏତେ ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା। ଆଜି ମଧ୍ୟ ଆପଣ ଆଡ଼ପ ମଣ୍ଡପରେ ମଧ୍ୟ ଆପଣ ଭିଭିଆଇପି ଦର୍ଶନ କରୁଛନ୍ତି। ସାଧାରଣ ଲୋକ, ମଉସା ମାଉସୀ ଯେଉଁମାନେ ଏତେ ଦୂରରୁ ରହୁଛନ୍ତି, ସେମାନେ ଠିକ୍ସେ ଯାଇପାରୁନାହାନ୍ତି ଆପଣଙ୍କର ଭିଭିଆଇପି ଦର୍ଶନ ପାଇଁ। ଆଡ଼ପ ମଣ୍ଡପରେ ମଧ୍ୟ ଅବ୍ୟବସ୍ଥା କରିଥିଲେ, ତାକୁ କେମିତି ମ୍ୟାନେଜ କଲେ? ସେଇଥିପାଇଁ ଆପଣ ଇଏ ନଜର ହଟଉଥିଲେ, ସେଇଥିପାଇଁ ଇଏ କାଣ୍ଡ କଲେ, ଡୁପ୍ଲିକେଟ୍ ଡମି ଜଗନ୍ନାଥ ତିଆରି କଲେ, ସେଇଥିପାଇଁ କେବଳ। କ'ଣ କରିଦେଲେ? ସିଏ ହେଲେ ଭକ୍ତର ଭଗବାନ, ଭକ୍ତର ଭଗବାନ। ସିଏ ଆସନ୍ତି ଭକ୍ତକୁ ଦେଖା ଦେବାକୁ ବର୍ଷରେ ଥରେ, କିନ୍ତୁ ଆପଣ ଭକ୍ତଙ୍କ ସାଙ୍ଗରେ ତାଙ୍କୁ ମିଶେଇ ଦେଲେନି। ଆଉ ମାନ୍ୟବର ଆପଣ କ'ଣ କହିଲେ? ଶୁକ୍ରବାର ଥିଲା, ଶନିବାର ଫୋର୍ଥ ସଟରଡେ ଥିଲା, ସଣ୍ଡେ ଥିଲା, ମଣ୍ଡେ ଥିଲା, ଛୁଟି ଥିଲା, ଦେଢ଼ ଗୁଣା ଲୋକ ହେଇଗଲେ। ମାନ୍ୟବର, ଲୋକ କେତେବେଳେ ଆସନ୍ତି ଠାକୁରଙ୍କ ପାଖକୁ ଆପଣ ଜାଣିଛନ୍ତି ନା? ଲୋକ ଯେତେବେଳେ ଆସନ୍ତି ଠାକୁରଙ୍କୁ ଦେଖନ୍ତି, ତାଙ୍କ ଭିତରେ ଥିବା ଦୁଃଖ କଷ୍ଟ, ତାଙ୍କ ପରିବାରର କଷ୍ଟ ସବୁ ଠାକୁରଙ୍କୁ ଜଣେଇବାକୁ, ଗୁହାର କରିବାକୁ ଆସନ୍ତି ଅନେକ ଲୋକ। ଅନେକ ଲୋକ ଗୁହାରି କରିବାକୁ, ଆପଣମାନେ ବା ଠାକୁରଙ୍କୁ ସେମାନେ ଗୁହାରି କରିବାକୁ ବହୁତ ଆଇଛନ୍ତି। କାହିଁ ମନେ ପଡୁ ଜାଣିପାରୁଛନ୍ତି ନା? ଆପଣ ବିଏସ୍କେୱାଇ ନେଇଗଲେ, ଚାଉଳ କାର୍ଡ଼ ନେଇଗଲେ, କାହାକୁ ଭତ୍ତା ଦେଉନାହାନ୍ତି, କୋଉଠି କ'ଣ ଅବସ୍ଥା କଲେଣି। ଲୋକ ଆଜି କାନ୍ଦୁଛନ୍ତି। ଲୋକ ଆଜି କାନ୍ଦି କାନ୍ଦିକି ତାଙ୍କ ଅସୁବିଧା କହିବା ଲାଗି ଏ ବର୍ଷ ଭିତରେ ଦେଢ଼ ଗୁଣା ଆଇଲେଣି। ଅପେକ୍ଷା କରନ୍ତୁ, ଆର ବର୍ଷକୁ ଆପଣ ଏମିତି କରିଦେଇଥିବେ, ଆହୁରି କେତେ ଲୋକ ଆସିବେ ଭଗବାନଙ୍କୁ ତାଙ୍କ ଗୁହାରି ଜଣେଇବା ପାଇଁ। ଆପଣ ଏଇଭଳି ଲୋକ, ଏମିତିଆ ଲୋକ, ବୁଝିଲେ? ଦେଖନ୍ତୁ, ଆଉ ଗୋଟେ କଥା କହିବି, ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ? ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଯେତେବେଳେ ଇନସିଡେଣ୍ଟ ହେଲା, ସିଏ ଜଗନ୍ନାଥ ପ୍ରଧାନଙ୍କର ଏ କାର୍ଯ୍ୟକଳାପକୁ ନେଇ ବିଏମ୍ସିର ଯେଉଁ ରତ୍ନାକର ସାହୁଙ୍କୁ ମାଡ଼ ନେଇ ଟ୍ୱିଟ୍ କଲେ, ଫେସବୁକରେ ଲେଖିଲେ କ'ଣ ନା, ଯାହା ଲେଖିଲେ, ଯାହା ନିନ୍ଦା କଲେ, ସେଠି ସେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କଲେ, ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କଲେ। କାହିଁକି? ମାନ୍ୟବର ସାଂସଦ ପରା ସେ ଜଣେ, ସେ ନିଜେ ଜଣେ ଆଇଏଏସ୍ ଅଫିସର ଥିଲେ, ସେ କ'ଣ ନୀତି ନିୟମ କାନୁନ ଜାଣିନାହାନ୍ତି? ଯଦି ଓଡ଼ିଶାରେ ଏଇଭଳି ସିଚୁଏସନ୍ ହେଇଛି, ସେ କାହାକୁ ଟ୍ୟାଗ୍ କରିବା କଥା, କାହାକୁ କହିବା କଥା? ଗୃହମନ୍ତ୍ରୀ ଯିଏ ଖୁଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀଙ୍କୁ ଟ୍ୟାଗ୍ କରିବା କଥା, ଗୃହମନ୍ତ୍ରୀଙ୍କୁ ଜଣାଇବା କଥା। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଇ ଯେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା କଥା, ନଚେତ ଡିଜି ସାର୍ଙ୍କୁ ଜଣାଇବା କଥା। ଜଣେଇଲେ? ଜଣେଇଲେ?
ସେ କେବଳ ଜଣେଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପିଏମ୍କୁ। ଏଇଥିପାଇଁ ଯେ ସିଏ ମଧ୍ୟ ସେଠୁ ଇନଷ୍ଟ୍ରକ୍ସନ୍ ପାଇଛନ୍ତି, ଏଇଭଳି ଭାବରେ ପ୍ଲଟ୍ ରଚନା କରନ୍ତୁ, ଏଇଭଳି ଭାବରେ ପ୍ଲଟ୍ ରଚନା କରନ୍ତୁ। କହିଲି ନା, ପେଟ ବଥା ହଉଥିଲେ ମୁଣ୍ଡକୁ ମାଡ଼ ମାର, ସେଇ ଷ୍ଟ୍ରାଟେଜି କେହି ଜାଣିପାରିଲେନି, ପଳେଇଗଲା, ମେନ୍ ଟପିକ୍ ପଳେଇଲା। ଜଗନ୍ନାଥଙ୍କ ପାଖରେ ଷ୍ଟାମ୍ପେଡ ହେଉଛି, ମେନ୍ ଟପିକ୍ ପଳେଇଲା। ସେ ଜଗନ୍ନାଥଙ୍କ ଠାରୁ ନଜର ହଟେଇ, ସେ ଷ୍ଟାମ୍ପେଡରୁ ନଜର ହଟେଇ ଏଠି ଜଗନ୍ନାଥଙ୍କ ପାଖରେ ରଖିଦେଲେ, ବୁଝିଲେ? ଆଉ କ'ଣ ଦେଖନ୍ତୁ, କୋଉଥିରେ ବାଇଟ୍ ଦେଲେ? ଦୁଇଟି ନ୍ୟାସନାଲ ନ୍ୟୁଜ୍ ଏଜେନ୍ସି। ମ୍ୟାଡ଼ାମ ଅପରାଜିତା ସାଂସଦ ମହୋଦୟ ପିଟିଆଇକି ଡାକିକି ବାଇଟ୍ ଦେଲେ। ଆଉ ଡମି ଜଗନ୍ନାଥ ସିଏ ଏଏନ୍ଆଇକି ଡାକିକି ବାଇଟ୍ ଦେଲେ, ହିନ୍ଦୀରେ ଦେଲେ। କାହିଁକି? ଚାରିଆଡ଼େ ଏଇଟା ବାଜିବ, ସେମାନେ ମଧ୍ୟ ଦେଖିବେ ମୁଁ ଏଇଟା କରିପାରିଛି, ମୁଁ ଏଇଟା କରେଇ ପାରିଛି ଆପଣମାନଙ୍କ ପାଇଁ। ମୁଁ କହିଲି, ଏଇଟାକୁ ନଜର ହଟେଇବା ପାଇଁ ମୁଁ ଏଇଟା କରିପାରିଛି, ଏତେ ବଡ଼ କାମ। ବୁଝିପାରୁଛନ୍ତି ତ? ତେଣୁ ମୁଁ ଗୋଟେ କଥା କହିବି ଯେ ଆପଣମାନେ ସମସ୍ତେ ଦେଖନ୍ତୁ କ'ଣ କରିଛନ୍ତି ଓଡ଼ିଶାରେ, ମାନେ ସେଦିନ ପୁରୀରେ କ'ଣ କଲେ ଦେଖନ୍ତୁ। ଗୋଟେ କଥା, ଜଗନ୍ନାଥ ପ୍ରଧାନ କ'ଣ କହିଲେ ଏଏନ୍ଆଇରେ? ମାନିଲେ, ଆଡ଼ମିଟ୍ କଲେ ନା ନାହିଁ? ମୋର ତାଙ୍କ ସାଙ୍ଗରେ ଫୋନରେ ଇଏ ହେଇଥିଲା, ସିଏ ମୋତେ କହିଥିଲେ ତମେ କିଏ, କୋଉ ଜଗନ୍ନାଥ? ଆଉ ଯିଏ ଯେଉଁମାନେ ଯାଇଥିଲେ, ହଁ ସେମାନେ ମୋ ପିଲା, ଗୋଟେ ହାତରେ ତାଳି ବାଜେନି, କହିଥିଲେ ନା ନାହିଁ? ଏଇଟା ଷଡ଼ଯନ୍ତ୍ର ନୁହେଁ କି? ଯଦି ମାନେ ଦେଖନ୍ତୁ, ଏଇଟା କୋଉ ଭଳି ଭାବରେ ଷଡ଼ଯନ୍ତ୍ର କେମିତି ପଦାକୁ ଆସିଲା? ଯଦି ଷଡ଼ଯନ୍ତ୍ର ନ ହେଇଥାନ୍ତା ଏଇଟା, ତାହେଲେ କିଏ କ'ଣ କେବେ କହିବ ମୁଁ ଏଇଟା କରେଇଛି, ମୋ ପିଲା ଏଇଟା କରେଇଛନ୍ତି, ମୋ ପିଲା ଯାଇ ମୋ ନାଁ କହିଛନ୍ତି, ମୁଁ ମଧ୍ୟ ଏମିତି ବାଇଟ୍ ଦେଇଛି? ଯଦି ସତରେ ମାନେ ଏମିତି ହେଇନଥାନ୍ତା କେବେ କରୁ? ଷଡ଼ଯନ୍ତ୍ର ହେଇଛି ବୋଲିକି ଏଇ ଜିନିଷ କୁହାଯାଉଛି, ଷଡ଼ଯନ୍ତ୍ର ହେଇଛି ବୋଲିକି ଏଇ ଜିନିଷ କୁହାଗଲା, ଏଇଟାକୁ ଭାଇରାଲ କରାହେଲା, ଏମିତି କରାହେଲା। ଆଉ ତାଙ୍କୁ ସେଠୁ ଆଗରୁ ଇନଷ୍ଟ୍ରକ୍ସନ ଅଛି, ତମକୁ ଆରେଷ୍ଟ ହେବାକୁ ପଡ଼ିବ, ତମେ ଆରେଷ୍ଟ ହବ, ମେଡ଼ିକାଲ ଯିବ, ମେଡ଼ିକାଲରେ ରହିବ। ଆରେ ଯିଏ ଆରେଷ୍ଟ ହବ ସେ ଥାନା ସରେଣ୍ଡର କରିବ, ଥାନାକୁ ଯିବ ନା ସେ ଦଳୀୟ କାର୍ଯ୍ୟାଳୟକୁ ଯିବ, ଲୋକ ନେଇକି ଯିବ, କ'ଣ କରିବ? ଏଇଥିରୁ ବୁଝିପାରୁଥାନ୍ତୁ କୋଉଭଳି ଭାବରେ ପ୍ଲଟ୍ କ୍ରିଏଟ୍ କରାହେଲା, କୋଉଭଳି ଭାବରେ ପେଟ ବଥାଟାକୁ ଡାଇଭର୍ଟ କରାହେଇକି ମୁଣ୍ଡରେ ମାଡ଼ ହେଇକି ମୁଣ୍ଡ ବଥା କରାହେଲା, ମୁଣ୍ଡ ଦେଖାହେଲା ଆପଣଙ୍କୁ, ଡମି ଜଗନ୍ନାଥ ଦେଖାହେଲା। ଏଇଟା ଉପର ନିର୍ଦ୍ଦେଶ, ଡାଇଭର୍ଟ କର, ଡାଇଭର୍ଟ କର। ନ୍ୟୁୟର୍କ ଟାଇମ୍ରେ ବାହାରିଛି, ଆମର ଇଜ୍ଜତ ମହତ ସବୁ ଗଲା, ଏଗୁଡ଼ାକ ଇସ୍ୟୁକୁ ଡାଇଭର୍ଟ କର, ଓଡ଼ିଶା ଲୋକ କାଳେ କ'ଣ ଦେଖିବେ ଭାବିବେ। ମିଡ଼ିଆ ଆଜି ଆଉ ଜଗନ୍ନାଥଙ୍କର ଆଡ଼ପ ନୀତି ଦେଖାଉନି। ଆପଣ ଦେଖନ୍ତୁ, ପ୍ରତିଥର ଆମ ସରକାର ଥିଲାବେଳେ ପ୍ରତିଥର ମିଡ଼ିଆରେ ରାତି ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପରେ କ'ଣ ନୀତିକାନ୍ତି ହୁଏ, ଆଡ଼ପ ମଣ୍ଡପରେ କ'ଣ ହୁଏ, ଜଗନ୍ନାଥଙ୍କର କି ସେବା ଆସେ, କେତେ ଭକ୍ତ ଯାଆନ୍ତି, କେମିତି ହୁଏ, ସବୁ ଦେଖାଏ। ଆଉ ଦେଖାଉଛି ଠିକ୍ ସେ? କ'ଣ ଦେଖାଉଛି? ଜଗନ୍ନାଥ ସକାଳେ ଉପମା ଘୁଗୁନି ଖାଇଛନ୍ତି, ଜଗନ୍ନାଥ ଆଜି ସକାଳେ ଉପମା ଘୁଗୁନି ଖାଇଛନ୍ତି। ତେଣୁ ଷଡ଼ଯନ୍ତ୍ର କରି ଏଇଟା କରାହେଲା। ପ୍ରତିବର୍ଷ କରାହବ, ପ୍ରତିବର୍ଷ କରାହବ। ଆଜି ଲେଖିକି ରଖନ୍ତୁ, ମୁଁ କହୁଛି, ଜାଣିପାରୁନଥିଲି, ପ୍ରତିବର୍ଷ କରାହବ। ଏ ବର୍ଷ ରତ୍ନାକର ସାହୁଙ୍କର ପାଳି ଥିଲା, ଆରଥରକୁ ଆଉ କାହାର ପାଳି ହେବ। ଏ ବର୍ଷ ରତ୍ନାକର ସାହୁଙ୍କୁ ମାଡ଼ ମରା ହେଲା, ଆରଥରକ ଆଉ କାହାକୁ ମାଡ଼ ମରା ହେବ। କିନ୍ତୁ ଏଇଟା ନିଶ୍ଚିନ୍ତ ଭାବରେ କରାଯିବ ପ୍ରତିବର୍ଷ, ଆର ବର୍ଷକୁ ବି ମଧ୍ୟ ହେବ। କିଛି ନା କିଛି କରିବେ, କିଛି ନା କିଛି କରିବେ। ଆଉ ଆମ ସମୟରେ ଯଦି କିଛି ଟିକେ ଭୁଲ ହେଉଥିଲା, ଆମେ ଏଇ ମିଡ଼ିଆ ଏତେ ଦେଖାଏ, ଆମେ ସାଙ୍ଗେ ସାଙ୍ଗେ ତାକୁ ସୁଧାରିବାକୁ ଚେଷ୍ଟା କରୁ, ମିଟିଂ ବସଉ, ସାଙ୍ଗେ ସାଙ୍ଗେ ତାକୁ ତାପରେ ଆକ୍ସନ୍ ନିଆଯାଉ। କିନ୍ତୁ ହେବ ନାହିଁ, ଏମାନେ କରିପାରିବେ ନାହିଁ, ଏମାନେ କରିପାରିବେ ନାହିଁ। ଯାହା ଦେଖାଏ ମିଡ଼ିଆ, ଯାହା ଦେଖାଏ, ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରାଯାଏ ହେଲା। କିନ୍ତୁ ଇଏ ଅଭିନୟରେ, ଏମାନଙ୍କର ଅଭିନୟରେ ଅସ୍କାର ବି ଫେଲ୍, ଦାଦା ସାହେବ ଫାଲକେ ବି fail, life time achievement award ବି ଫେଲ୍, ସବୁ ଫେଲ୍। ଭାବିବାକୁ ପଡ଼ିବ ଆପଣମାନଙ୍କୁ, ସାଧାରଣ ଲୋକମାନଙ୍କୁ, କି ପ୍ରକାର ରାଜନୀତି କରୁଛନ୍ତି ଏମାନେ, କି ପ୍ରକାରର ରାଜନୀତି କରୁଛନ୍ତି। ଥରେ ଦେଖନ୍ତୁ, ଦଳିତଙ୍କୁ ମାଡ଼ ମାରିଲେ, ଲଣ୍ଡା କଲେ, ଘାସ ଖୋଇଲେ, ଆଣ୍ଠେଇ ବୁଲେଇଲେ, ତା ଉପରୁ ନଜର ହଟା ହେଲା, ତା ଉପରୁ ନଜର ହଟାଲା। ତାପରେ ଦେଖନ୍ତୁ, ଯେତେବେଳେ ଉପକୂଳ ଓଡ଼ିଶାରେ ବନ୍ୟା ପରିସ୍ଥିତି, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି, ତା ଉପରୁ ନଜର ହଟା ହେଉଛି। ଆଉ ଦେଖନ୍ତୁ, ହଇଜା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବାଡ଼ି ବୁଢ଼ୀ ଫେରିଛି, ତା ଉପରୁ ନଜର ହଟା ହେଲା। ଖାଲି ସେତିକି କି ଦୁଷ୍କର୍ମ, ଆଉ ସିଏ ପୁଣି କୋଉଠି ନା ମହାମହିମଙ୍କର ଗାଁ ପାଖରେ ମନ୍ଦିର ଯାଉଥିବା ମହିଳାକୁ ଦୁଷ୍କର୍ମ ତ ଡେଲି ଯାହା କରୁଛ, 15 ମହିଳା ଦୁଷ୍କର୍ମ। ମାନ୍ୟବର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର ଏବଂ ମହାମହିମଙ୍କ ଅଞ୍ଚଳରେ ମନ୍ଦିରରୁ ଫେରୁଥିବା ଅବସ୍ଥାରେ ମହିଳାକୁ ଟେକି ନେଇ ମଧ୍ୟ ଦୁଷ୍କର୍ମ, ତାକୁ ମଧ୍ୟ ଲୁଚା ହେଉଛି। ଆରେ ଚିନ୍ତା କରିବାର ସମୟ ଆସିଛି, ସାଧାରଣ ଲୋକଙ୍କୁ ଚିନ୍ତା କରିବାର ସମୟ ଆସିଛି। ସମସ୍ୟାରୁ ନଜର ହଟାଇବା ପାଇଁ ଏ ଜିନିଷ କରାଯାଉଛି। ଆପଣମାନଙ୍କର ସମସ୍ୟାରୁ, ବିଭିନ୍ନ ପ୍ରକାର ସମସ୍ୟାରୁ ନଜର ହଟାଇବା ପାଇଁ ହିଁ ଏଇସବୁ ପ୍ରକାର ଡମି କ୍ୟାଣ୍ଡିଡେଟ୍, ଡମି ଇଏ ସବୁ କରାଯାଉଛି। ବିଜେପି ଟ୍ରାପରେ ପଡ଼ିବନି, ବିଜେପି ଟ୍ରାପରେ ପଡ଼ିବନି। ଅସଲି ଜଗନ୍ନାଥଙ୍କଠୁ ନଜର ହଟେଇ ଡମି ଜଗନ୍ନାଥଙ୍କ ଉପରେ ଯେଉଁ ନଜର ପଡ଼ୁଛି, ତା ଦେହରୁ କେବେ ବି ହଟିବେନି ଆପଣ। ଆପଣ ଏ ଯେଉଁ କହୁନି ମୁଁ, ସେଥିରୁ କେବେ ହଟିବେନି। ସବୁବେଳେ ଜଗିକି ରଖିବେ, ଜଗିବେ। ଏମିତି ଆଗକୁ ମଧ୍ୟ ହେବ। ଆପଣମାନେ ବିଚାର କରିବେ, ଆପଣମାନଙ୍କର ବୁଦ୍ଧିରେ ବିଚାର କରିବେ, କ'ଣ ଦେଖାଯାଉଛି ଆପଣଙ୍କୁ, ଆପଣଙ୍କ ଆଖି ଆଗରେ ପରଦା ଦିଆଯାଇ କ'ଣ ଅଲଗା ଦେଖାଯାଉଛି। ସବୁବେଳେ ଆପଣମାନେ ହିଁ ହେଲେ ପ୍ରକୃତ ଭାବରେ ବିଚାର କରିବାର ଶକ୍ତି ଆପଣଙ୍କ ପାଖରେ ଅଛି। ଥରେ ବିଚାର କରିବେ, ଏଇଟାକୁ ଦେଖିଲେ ଏଇସବୁ ଘଟଣାକୁ ବିଚାର କରିବେ। ଆଉ ଏଇଟା କୁଆଡ଼େ ଚାଲିଗଲା, ହଜିଗଲା ଆଜ୍ଞା। ରଥଯାତ୍ରାର ଯେତେ ପ୍ରକାରର ମାନେ ଷ୍ଟାମ୍ପେଡଠୁ ଆରମ୍ଭ କରି, ଯେତେ ଠାକୁରଙ୍କ ମୋଦକ ଖାଇଦେବାଠୁ ଆରମ୍ଭ କରି ଯାହା ଯାହା ପ୍ରୋବ୍ଲେମ୍ ସବୁକୁ ଲୁଚେଇ ଦେଇକି ଆଉ ଗୋଟେକୁ ଦେଖା ହେଇଗଲା। କିନ୍ତୁ ସାଧାରଣ ଲୋକ, ମୁଁ ତ ବୁଝିପାରିଲିନି ଅଭିନୟ, ଆପଣ କ'ଣ ଏବେ ଅଭିନୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ମଧ୍ୟ ଏଇଭଳି ଅନେକ ଅଭିନୟ ଆସିବ। କିନ୍ତୁ ଆପଣମାନେ ଅନୁରୋଧ ରହିଲା, ଆପଣମାନେ ଜଗନ୍ନାଥ ଏବଂ ଡମି ଜଗନ୍ନାଥ ଭିତରେ ନିଶ୍ଚିତ ଭାବରେ ପାର୍ଥକ୍ୟ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।